ଚାଷୀ ମରିବା ପରେ ଚେତିଲେ ସରକାର। ଧାନ ଦେବାକୁ 25 ଦିନ ଧରି ପଡ଼ି ରହିଲେ ମଣ୍ଡିରେ, ତଥାପି ଉଠିଲାନି ଧାନ। ଶେଷରେ ଜୀବନ ହାରିବାରୁ ତରବରିଆ ଧାନ ଉଠାଇଛି ପ୍ରଶାସନ। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ଜାମଘାଟି ଗାଁର ଚାଷୀ ଧରଣୀ ମେହେର। ଏଥର ଭଲ ଅମଳ ହେବା ପରେ ମନରେ ହୋଇଥିଲା ଅନେକ ଆଶା ସଞ୍ଚାର। ଧାନ ବିକିବ, କରଜ ଶୁଝିବ ଆଉ ବଳକା ଅର୍ଥକୁ ପରିବାର ପାଇଁ ସଞ୍ଚିବ। ହେଲେ ତାର ସବୁ ଆଶା ଆଶାରେ ରହିଯାଇଛି। ଧାନ ବିକିବାକୁ ଦୀର୍ଘ 23 ଦିନ ମଣ୍ଡିରେ ପଡ଼ି ରହିବା ସତ୍ତ୍ୱେ ବି ପ୍ରଶାସନର ମନମାନିରେ ଧାନ ଉଠୁନଥିବାରୁ ଶେଷରେ ଜୀବନ ହାରିଛି। ଆଉ ଜୁଇ ଜଳୁଥିବା ବେଳେ ପ୍ରଶାସନ ତରବରିଆ ତାଙ୍କ ଧାନ ଉଠାଇଛି। ତାଙ୍କରି କଥା କାଲି ବିଧାନସଭାରେ ଉଠାଇଥିଲା ଭାଜପା। ଏହାପରେ ଶୂନ୍ୟକାଳରେ ମଣ୍ଡିରେ ଅବ୍ୟବସ୍ଥା କଥା ଉଠାଇ ହାତରେ ଟୋକନ ଥାଇ ବି ଧାନ ବିକି ନପାରି ଚାଷୀ ପ୍ରାଣ ହରାଉଥିବା କଥା କହି ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ। ଧରଣୀଙ୍କ ପରିବାର ଲୋକଙ୍କ କହିବା କଥା, ଧାର କରଜ କରି ଏବର୍ଷ ଫସଲ କରିଥିଲେ ଧରଣୀ। ଜାନୁଆରୀ 25 ତାରିଖରେ 56 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ତାଙ୍କୁ ଟୋକନ ମିଳିଥିଲା। ତେଣୁ ଧାନ ବସ୍ତା ଧରି ବିକ୍ରି ପାଇଁ ଧରଣୀ ମଣ୍ଡିରେ ଅପେକ୍ଷା କରି ରହିଥିଲେ ବି ଧାନ ଉଠୁନଥିଲା। ଟାର୍ଗେଟ ସରିଯାଇଥିବା କଥା କହି କର୍ତ୍ତୃପକ୍ଷ କୁଆଡ଼େ ଧାନ କିଣୁନଥିଲେ, ଯାହାକୁ ନେଇ ଖାଲି ଧରଣୀ ନୁହନ୍ତି, ଧାନ ବିକ୍ରି ଅପେକ୍ଷାରେ ଥିବା ସବୁ ଚାଷୀ ଆନ୍ଦୋଳନ କରିଥିଲେ। ତା ସତ୍ତ୍ୱେ ବି ଧାନ ଉଠୁନଥିଲା ଧରଣୀଙ୍କର। ଏପଟେ ଟୋକନ ଅବଧି ବି ସରି ଆସୁଥିଲା। ସେହି ଦୁଶ୍ଚିନ୍ତାରେ ଘାଣ୍ଟି ହେବା ପରେ ଗୁରୁବାର ପ୍ରାୟ 12ଟା ବେଳେ ସେହି ମଣ୍ଡିରେ ହିଁ ଟଳି ପଡ଼ିଥିଲେ ଧରଣୀ। ମାତ୍ର ତାଙ୍କୁ ହସ୍ପିଟାଲ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅ କିରତଙ୍କ ଅଭିଯୋଗ, ମଣ୍ଡିରେ ଧାନ ବିକ୍ରି ନହେବା ଚିନ୍ତାରେ ବାପାଙ୍କର ଜୀବନ ଯାଇଛି। ତେବେ ପ୍ରଶ୍ନ ଉଠୁଛି, ଧରଣୀକୁ 25 ଜାନୁଆରୀରୁ ଟୋକନ ମିଳିଥିବା ବେଳେ 23 ଦିନ ଧରି କାହିଁକି ଉଠୁନଥିଲା ଧାନ? ଗୋଟେ ପଟେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କୃଷି ପାଇଁ 24,829 କୋଟିର ବ୍ୟୟବରାଦ ରଖିଥିବା ବେଳେ କେବଳ ଧାନ କିଣା ପାଇଁ 2000 କୋଟିର ପାଣ୍ଠିର ବ୍ୟୟବରାଦ କରିଛନ୍ତି। ହେଲେ ଧାନ କିଣାରେ ଚାଷୀ କେଉଁଭଳି ସମସ୍ୟାର ସାମ୍ନା କରୁଛି, ତାର ତାଜା ଓ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଧରଣୀ ମେହେର। ତେବେ ଚାଷୀଙ୍କ ପାଇଁ ଚଳିତ ବଜେଟ୍ ଆଗାମୀ ଦିନରେ କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।